ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଆମର ବୁଧବାର ଆଜି ବୁଧେଇ ଓଷା ପୂଜା କରାହେଉଛି। ସବୁ ଠାକୁର ଥାପା ହେବେ, ସବୁ ଫୁଲ ଫୁଲ ସବୁ ରେଡ଼ି ହେଇ ଥୁଆ ହେଇଛି, ଖାଲି ପୂଜା କରାହେବ। ଦେଖନ୍ତୁ, ଏବେ ଖୁଡ଼ି କେତେ ସୁନ୍ଦରରେ କରିବେ ଠାକୁର। ଦେଖନ୍ତୁ, ସେ ଫାଷ୍ଟ ହଳଦୀ ଲଗେଇଲେ ଶିଳରେ, ତାପରେ ଠାକୁରଙ୍କର ଗୋଡ଼ ହାତ ସରି ହାତ ତିଆରି କଲେ। ହାତ ତିଆରି କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦରରେ କରୁଛନ୍ତି। ତାପରେ ମୁଣ୍ଡ ତିଆରି କଲେ। ମୁଣ୍ଡ ତିଆରି କରିସାରିଲା ପରେ ତାପରେ ଦେଖନ୍ତୁ ଗୋଡ଼ ତିଆରି କରିବେ। ହାତ ସରିନି, ଦେଖନ୍ତୁ, ହାତ ସରିଗଲେ ଗୋଡ଼ ବି ହେଇଗଲା। ତାପରେ ତାଙ୍କ ପୁଅ, ବୁଧିବାମନଙ୍କ ପୁଅକୁ ବି କରିଦେଲେ। ଦେଖନ୍ତୁ, କଉଡ଼ି ଫଉଡ଼ି ସବୁ ଦେଇଦେଲେ କେତେ ସୁନ୍ଦରରେ। ମୁଁ ଆଜି ପ୍ରଥମ ଥର ଦେଖୁଛି ଏମିତି ମାନେ କରନ୍ତି ଠାକୁର। ସେ କେତେ ସୁନ୍ଦର କରିଛନ୍ତି। ଆଗରୁ ମୁଁ ଯେଉଁଠି ଦେଖେ, ମୋତେ କାହିଁ ଏମିତି ଠିକ୍ଠାକ୍ ଲାଗେନି, କିନ୍ତୁ ଆଙ୍କର ଖୁଡ଼ିଙ୍କର ବହୁତ ସୁନ୍ଦର ଲାଗୁଛି ସ୍ଥାପନାଟା। ଦେଖନ୍ତୁ, ଠାକୁର ସ୍ଥାପନ ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତାପରେ ଏବେ ସବୁ ଭୋଗ ପାଇଁ ରେଡ଼ି କରାହେବ। ଫୁଲମାଳ ଚଢ଼ା ହେଲା। ଫୁଲମାଳଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିକି କୁହନ୍ତୁ। ଆଜି ବହୁତ ମନ୍ଦାର ଫୁଲ ଥିଲା, ସେଥିପାଇଁ ଫୁଲ ଟିକେ ଅଧିକା ଦିଆହେଇଛି। ଚାରିଟା ଚାରିଟା ଦିଆହେଇଛି ଗୋଟେ ଗୋଟେ ଥାକରେ ମନ୍ଦାର ଫୁଲ। ଦେଖନ୍ତୁ, ସେଇଠି ଟିକେ ଅସୁବିଧା ହେଉଛି ଫୁଲମାଳଟା ଦେବା ପାଇଁ, ଯେହେତୁ ଠାକୁରଙ୍କୁ ଲାଗିଛି। ଠାକୁରଙ୍କ ଡ୍ରେସ୍ ମାନେ ଶାଢ଼ୀ ଯେଉଁ କ'ଣ ଛିଟ କହନ୍ତି, ସେଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଚିକମିକିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ଭୋଗ ସବୁ ରେଡ଼ି ହେଇଯାଇଛି। ଖୁଡ଼ି ତାଙ୍କର ଏକୁଟିଆ କରୁଛନ୍ତି। ଆଜି ବହୁତ ଲେଟ୍ ହେଇଗଲାଣି ପୂଜା କରିବା ପାଇଁ। ଫୁଲ ଗୋଟେ ଏମିତି ଦେଇଦେଲେ ଦେଖନ୍ତୁ।